ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଫଳରେ ପର୍ଯ୍ୟଟକମାନେ ଆଜିଠାରୁ ଭିତରକନିକା ବୁଲିବାକୁ ଯାଇପାରିବେ। କୁମ୍ଭୀର ପ୍ରଜନନ ଋତୁ ପାଇଁ ଏପ୍ରିଲ 1ରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଏହି ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ଏଠାରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ, ବଉଳା କୁମ୍ଭୀର ଏବଂ ବିଶେଷ କରି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକାର ଠିକା ସଫେଇ କର୍ମଚାରୀମାନଙ୍କୁ ଗତ 4 ମାସ ହେଲା ଦରମା ମିଳିନି। ଏହାର ପ୍ରତିବାଦରେ ଆଜି ସକାଳୁ ସଫେଇ କର୍ମଚାରୀମାନେ ନିଜ କାର୍ଯ୍ୟ ବନ୍ଦ କରି ପୌରପାଳିକା ସାମ୍ନାରେ ଆନ୍ଦୋଳନ କରିଛନ୍ତି। L&K service ନାମକ ବ୍ରହ୍ମପୁରର ଏକ ଠିକା କମ୍ପାନୀ ସହରର ସଫେଇ ଦାୟିତ୍ୱ ନେଇ ଏହି ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା। କିନ୍ତୁ କର୍ମଚାରୀମାନଙ୍କୁ ନିୟମିତ ଦରମା ମିଳୁନଥିବା ଅଭିଯୋଗ ହୋଇଛି। ବକେୟା 4 ମାସର ଦରମା ସହିତ ନିୟମିତ ଦରମା ପ୍ରଦାନ କରିବାକୁ ଦାବି ହୋଇଛି। ବକେୟା ଟଙ୍କା ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। କର୍ମଚାରୀଙ୍କ କାମ ବନ୍ଦ ଯୋଗୁଁ ସହରର ମୁଖ୍ୟ ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି।
କଣ୍ଟ୍ରାକ୍ଟ ବାଲା ମୁଁ କଣ୍ଟ୍ରାକ୍ଟ ନେଇଛି କାମର, 4 ମାସ ଦରମା ଦେଇନି। 4 ମାସ ଆମେ ଟାଉନ ଯାହା କ୍ଲିୟର, ଟାଉନ ଯାକ ଆମେ ସଫା କରୁଛୁ। ଆମ ମାନେ ଟାଉନ ଯାହା ସଫା କରିକି ଆମେ ଚଳିବା ପାଇଁ ଦରମା ଦିଅ ଲାଗିଲେ ଦରମା କିଛି ରେସ୍ପନ୍ସିବଲ୍ ନାହିଁ। ତାର PF ବାଲା ମାନେ PF ବି ଦିଆଯାଏନି, ବର୍ଷର PF ବି ଦିଆଯାଏନି। ଆମେ କେତେ ସେମିତି ଚଳିବୁ? ଇଆଡ଼େ କାମପତ୍ର କରି ଭୋକ ଶୋଷରେ ଯାଉଛୁ। 4 ମାସ ଦରମା ନଦେଲେ ଆମେ କେମିତି ଚଳିବୁ?
ଯୁକ୍ତ 2ରେ ଖାଲି ପଡ଼ିଛି ସିଟ୍। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ଫାଙ୍କା ପଡ଼ିଛି 1 ଲକ୍ଷରୁ ଉର୍ଦ୍ଧ୍ୱ ସିଟ୍। ବଳକା ସିଟ୍ ପାଇଁ ଆଜିଠାରୁ ପୁଣି ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 10ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। 11ରୁ 14 ତାରିଖ ଯାଏ ହେବ ନାମଲେଖା। ଚଳିତ ବର୍ଷ ବିଭିନ୍ନ କଲେଜରେ 1,09,535 ସିଟ୍ ଖାଲି ଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ 4,25,683 ସିଟ୍ ମଧ୍ୟରୁ କଳାରେ 24,948 ସିଟ୍ ଫାଙ୍କା ଥିବାବେଳେ ବିଜ୍ଞାନରେ 60,555, ବାଣିଜ୍ୟରେ 24,032ଟି ସିଟ୍ ଖାଲି ପଡ଼ିଛି। ମଦ ପିଇବା ପରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। କଟକ ଜଗତପୁର ମୁଣ୍ଡାସାହିରେ ଘଟିଛି ଏ ଘଟଣା। ମୁଣ୍ଡାସାହି ବାସିନ୍ଦା ଶିବୁ ସିଂଙ୍କୁ କିଛି ଲୋକ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଶିବୁକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ତାର ମୃତଦେହକୁ ମାଟିରେ ପୋତି ଦେଇଥିଲେ। ଖବର ପାଇ ଜଗତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଜବତ କରିଥିଲା। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ତଦନ୍ତ ଚଳାଇଛି। ଏୟାରବସ୍ 320 ପାଇଁ ଝାରସୁଗୁଡ଼ା ବିମାନ ବନ୍ଦର ପ୍ରସ୍ତୁତ। ଝାରସୁଗୁଡ଼ା ବିମାନ ବନ୍ଦରକୁ 4C ବର୍ଗର ଲାଇସେନ୍ସ ମିଳିଛି। ମଙ୍ଗଳବାର ଦିନ DGCA ତରଫରୁ ଏହି ଲାଇସେନ୍ସ ଝାରସୁଗୁଡ଼ା ବିମାନ ବନ୍ଦରକୁ ମିଳିଥିବା ନେଇ ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। 2 ମାସ ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରକୁ 2B ବର୍ଗର ଲାଇସେନ୍ସ ମିଳିଥିଲା। ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି।
पहले ये कैटेगरी 2B aircraft airport था, तो जिसमें कि छोटा प्लेन लैंड करता है, इसमें करीब करीब 21 सवारी बैठती हैं, मतलब इंक्लूडिंग the crew member. अब जो लाइसेंस हमें मिला है वो है कैटेगरी 4C। Category 4C का मतलब है बड़ा एयरक्राफ्ट, एयरबस 320, अप टू एयरबस 320 का प्लेन यहाँ पे लैंड कर पाएगा। ये उसका एयरड्रोम लाइसेंस हमारे को जो है DGCA ने आज हमारे को ग्रांट करके आज इशू किया है हमारे को।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ପୁଣି ସକ୍ରିୟ ହୋଇଛି ମୌସୁମୀ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଅଗଷ୍ଟ 6 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ତେବେ ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବନକଲାଗି କରିବାକୁ ଥିବା ଦତ୍ତ ମହାପାତ୍ର ସେବାୟତଙ୍କୁ ଚିଠି କରାଯାଇଛି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ କରାଯିବ ଏହି ଗୁପ୍ତ ନୀତି। ଏହି 4 ଘଣ୍ଟା ନୀତି ଚାଲୁଥିବା ବେଳେ ଭକ୍ତଙ୍କର ଦର୍ଶନ ବନ୍ଦ ରହିବ। ପୁଣି ରାତି 8ଟା ପରେ ଆରମ୍ଭ ହେବ ଦର୍ଶନ। ବନକଲାଗି ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ହେଙ୍ଗୁଳ, ହରତାଳ, କସ୍ତୁରୀ, କେଶର ଆଦି ଦ୍ରବ୍ୟକୁ ଦତ୍ତ ମହାପାତ୍ର ସେବକମାନଙ୍କୁ ଯୋଗାଇ ଦିଆଯାଇଛି। ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଦତ୍ତ ମହାପାତ୍ର ସେବକ ଗର୍ଭଗୃହରେ ପ୍ରବେଶ କରି ଏହି ବନକଲାଗି ନୀତି କରିବେ। ସେମାନେ 4 ଘଣ୍ଟା ଧରି ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି କରିଥାନ୍ତି। ଶ୍ରୀମନ୍ଦିରର ବିଧି ପରମ୍ପରା ଅନୁଯାୟୀ ମାସର ପ୍ରତି ବୁଧବାର ନହେଲେ ଗୁରୁବାର ବନକଲାଗି କରାଯିବା କଥା, ଦୁଇଥର ଅଧର ପୋଛା ନୀତି ହେବା କଥା। ସେହି ଆଧାରରେ ଆଜି ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି ସମ୍ପାଦନ କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ବିହାରର ମୁଙ୍ଗେର ଜିଲ୍ଲାରେ ଏକ ବୋରୱେଲ୍ରେ ଖସି ପଡ଼ିଲା 3 ବର୍ଷର ଶିଶୁ କନ୍ୟା। 42 ଫୁଟ ଗଭୀର ବୋରୱେଲ୍ରେ ଖସି ପଡ଼ିଛି ଶିଶୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଓ ସେନାର ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏସ୍ଡିଆର୍ଏଫ୍ର 50 ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ରେସ୍କ୍ୟୁ ଟିମ୍ କହିବା ଅନୁଯାୟୀ 4 ଫୁଟର ଖୋଳାଯିବା ପରେ ଶିଶୁକୁ ବୋରୱେଲ୍ରୁ ବାହାର କରାଯାଇପାରିବ। ସେପଟେ ପ୍ରଶାସନ ପକ୍ଷରୁ ଶିଶୁଟି ପାଇଁ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି। ନିକଟସ୍ଥ ସଦର ହସ୍ପିଟାଲର ଡକ୍ଟର ସିସିଟିଭି ଫୁଟେଜ ଜରିଆରେ ଶିଶୁର ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରୁଛନ୍ତି। ଡକ୍ଟରଙ୍କ କହିବା ଅନୁଯାୟୀ ଶିଶୁର ସ୍ୱାସ୍ଥ୍ୟ ଏପର୍ଯ୍ୟନ୍ତ ଭଲ ରହିଛି।
पुलिस और सेना के जवान मुस्तैद हैं और ट्रैफिक को नियंत्रित करने के लिए ट्रैफिक को डाइवर्ट किया गया है, जिससे यहाँ आम लोगों को परेशानी नहीं हो, राहत और बचाव कार्य में परेशानी नहीं हो। इसके लिए जगह जगह पर पुलिस फोर्स की डिप्टेशन हुई है।
एसडीआरएफ की टीम और जिला प्रशासन के वरीय पदाधिकारी एवं यहाँ के स्थानीय लोगों के द्वारा अथक प्रयास जारी है और बच्ची का जो है उसको ऑक्सीजन पहुंचा दिया गया है।
बच्चे तक अभी यहाँ पूरा गहरा हो जाएगा गड्ढा, अगर 50 फीट के लेवल में हो जाएगा फिर साइड से खोद करके बच्ची को निकाला जाएगा।
दो जगह से आपको एसडीआरएफ की टीम आई हुई है, एक भागलपुर से, एक खगड़िया से, और उसके अलावा जो लोकल जितने भी प्रशासन से लेके पुलिस के लोग हैं सारे लोग लगे हुए हैं।
करीब करीब 3-4 फीट के बाद हम इस स्थिति में होंगे कि सुरंग बनाकर बच्ची तक हम पहुंच सके। बच्ची अभी तक रिस्पांस कर रही है और हम उम्मीद करते हैं कि हम बच्ची को सकुशल निकाल लेंगे। अभी तक हम ये उम्मीद हमारी बनी हुई है।
बच्ची जो है बोरवेल में गिर गई है। बढ़िया बात यही है कि बच्ची अभी जो है ठीक स्थिति में है। बच्ची का जो है हाथ वगैरह जो है अभी जो है दिखा रही थी और माँ जब आवाज़ देती है तो वो भी जो है आवाज़ लगाती है और पूरा मोहल्ला इनको जो है सहयोग कर रहे हैं। यहाँ के स्थानीय लोग भी बहुत देखभाल कर रहे हैं और मदद कर रहे हैं।